ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। 13 ଜାନୁଆରୀ ମଙ୍ଗଳବାର। ଆଜିର ମୁଖ୍ୟ ଖବର ଗୁଡ଼ିକ ଆସନ୍ତୁ ଜାଣିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତା ପୂର୍ବରୁ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ପ୍ରଥମ ଖବର, ରାସନ କାର୍ଡ଼ ନେଇ ଆସିଲା ବହୁତ ବଡ଼ ଅପଡ଼େଟ୍। ରାସନ କାର୍ଡ଼ରେ ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କୁ ରାସନ କାର୍ଡ଼ ବାତିଲ ହେବା ପାଇଁ କୁହାଯାଇଛି। ବର୍ତ୍ତମାନ ସୁଦ୍ଧା ଲକ୍ଷ ଲକ୍ଷ ହିତାଧିକାରୀ eKYC କରୁନାହାନ୍ତି। ସେମାନଙ୍କ ଲାଷ୍ଟ ସୁଯୋଗ ଥିଲା ଡିସେମ୍ବର 31, ତାହାକୁ ବୃଦ୍ଧି କରି ବର୍ତ୍ତମାନ ଜାନୁଆରୀ 31 ସୁଦ୍ଧା ସମସ୍ତ ରାସନ କାର୍ଡ଼ ହିତାଧିକାରୀମାନଙ୍କୁ eKYC କରିବା ପାଇଁ ବାଧ୍ୟତାମୂଳକ କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବରଟି, ସିଏମ୍ କିଷାନ ଯୋଜନା ଆସିଲା ବହୁତ ବଡ଼ ଖୁସି ଖବର। ଚାଷୀ ଭାଇମାନେ ଅପେକ୍ଷା କରୁଛନ୍ତି, ସିଏମ୍ କିଷାନ ଯୋଜନାରେ କେବେ ମିଳିବ ପରବର୍ତ୍ତୀ କିସ୍ତି ଟଙ୍କା। ତାହା ବର୍ତ୍ତମାନ ସୁଦ୍ଧା ଫାଇନାଲ୍ ତାରିଖ ହୋଇଯାଇଛି ଯେ ଜାନୁଆରୀ ଶେଷ ସପ୍ତାହରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି, ଓଡ଼ିଶାରେ ସିଏମ୍ କିଷାନ ଯୋଜନା ପରବର୍ତ୍ତୀ କିସ୍ତି ଟଙ୍କା 4000 ଟଙ୍କା ଦିଆଯିବ। ଏହା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଦିଆଯିବ। ଆପଣ ଯଦି ଡିବିଟି ଏନାବଲ୍ ଯଦି ବ୍ୟାଙ୍କ ନାହିଁ, ତାହେଲେ ଆପଣଙ୍କୁ ଟଙ୍କାଟି ଆସିବ ନାହିଁ। ତୁରନ୍ତ ଆପଣ ବ୍ୟାଙ୍କକୁ ଯାଇ ଡିବିଟି ଏନାବଲ୍ କରି ରଖନ୍ତୁ। ପରବର୍ତ୍ତୀ ଖବରଟି, ସୁଭଦ୍ରା ଯୋଜନାରେ ଏଥର ମିଳିବ ବର୍ଷକୁ 10,000 ଟଙ୍କା। ବର୍ତ୍ତମାନ ନୂଆ ବର୍ଷରେ ମିଳିବ ଦୁଇଟି କିସ୍ତି 10,000 ଟଙ୍କା। ଏହା ଯେଉଁମାନେ ନୂତନ ଆବେଦନ କରିଛନ୍ତି, 2026ରେ ଲାଷ୍ଟ ଡିସେମ୍ବର ମାସରେ ଯେଉଁମାନେ ଆବେଦନ କରିଛନ୍ତି, ସେମାନଙ୍କୁ ମିଳିବ ଦୁଇଟି କିସ୍ତି 10,000 ଟଙ୍କା ଡାଇରେକ୍ଟ ଡିବିଟି ମାଧ୍ୟମରେ। ଏହା ମଧ୍ୟ ଯେଉଁମାନଙ୍କୁ 21 ବର୍ଷ ହୋଇଥିଲା, ସେମାନେ ଆବେଦନ କରିଛନ୍ତି କିମ୍ବା ଯେକୌଣସି କାରଣରୁ ମଧ୍ୟ ସେମାନଙ୍କୁ ପାଇନାହାନ୍ତି, ସେମାନଙ୍କ ପାଇଁ ଆସିଲା ଲାଷ୍ଟ ସୁଯୋଗ। ସେମାନେ ପାଇପାରିବେ 10,000 ଟଙ୍କା, ଡାଇରେକ୍ଟ ଡିବିଟି ମାଧ୍ୟମରେ ସେମାନଙ୍କ ଖାତାକୁ ଦିଆଯିବ। ପରବର୍ତ୍ତୀ ଖବରଟି ପିଏମ୍ କିଷାନ। ପିଏମ୍ କିଷାନ ଯୋଜନାରେ ଆସିଲା ବହୁତ ବଡ଼ ଅପଡ଼େଟ୍। ପିଏମ୍ କିଷାନର 21ତମ କିସ୍ତି ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ମିଳିଯାଇଛି। ଏବେ ଅପେକ୍ଷାରେ ଅଛନ୍ତି 22ତମ କିସ୍ତି ଟଙ୍କା। 22ତମ କିସ୍ତି ଟଙ୍କା କେବେ ମିଳିବ, ତାହାକୁ ନେଇ ଆସିଛି ବହୁତ ବଡ଼ ଘୋଷଣା। ବର୍ଷକୁ ତିନୋଟି କିସ୍ତି 6000 ଟଙ୍କା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ହିତାଧିକାରୀମାନଙ୍କୁ ଦେଉଛନ୍ତି। ବର୍ତ୍ତମାନ 22ତମ କିସ୍ତି ମଧ୍ୟ ଖୁବ୍ ଶୀଘ୍ର ଆସିବ ବୋଲି ଘୋଷଣା କରାଯାଉଛି। ସୂଚନା ଅନୁସାରେ ଫେବୃଆରୀ ପ୍ରଥମ ସପ୍ତାହରେ ଆସିବ ବୋଲି ସୂଚନା ଅନୁସାରେ ଜଣାଯାଉଛି। ଆପଣ ଯଦି ପିଏମ୍ କିଷାନରେ ଆବେଦନ କରିନାହାନ୍ତି, ତୁରନ୍ତ ଜନସେବା କେନ୍ଦ୍ର ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବରଟି, ବାର୍ଦ୍ଧକ୍ୟ ଭତ୍ତା। ଓଡ଼ିଶାରେ ମିଳୁଥିବା ବାର୍ଦ୍ଧକ୍ୟ ଭତ୍ତା ବର୍ତ୍ତମାନ 1200। ଯେଉଁମାନଙ୍କୁ 60 ବର୍ଷ ହୋଇଯାଇଛି, ସେମାନଙ୍କୁ ମିଳୁଛି 1000। ଯେଉଁମାନେ ବିକଳାଙ୍ଗ, ସେମାନଙ୍କୁ ମିଳୁଛି 1200 ଟଙ୍କା। ଏହାକୁ ନିର୍ବାଚନ ପୂର୍ବରୁ ବିଜେପି ସରକାର ଘୋଷଣା କରିଥିଲେ, ସମସ୍ତ ହିତାଧିକାରୀମାନଙ୍କୁ 3500 ଟଙ୍କା ଭତ୍ତା ଦିଆଯିବ ବୋଲି। ବର୍ତ୍ତମାନ ସୁଦ୍ଧା ତାହାର କିଛି ବି କାମ ହେଉନାହିଁ। ବର୍ତ୍ତମାନ ସୁଦ୍ଧା ଏବେ ବି 1200 ଟଙ୍କା ଏପରି ଭାବେ ଭତ୍ତା ମିଳୁଛି। ମାତ୍ର ଏହାକୁ ଖୁବ୍ ଶୀଘ୍ର ସଂଶୋଧନ କରିବେ ବୋଲି ସୂଚନା ଆସୁଛି। ଏହା ଜାନୁଆରୀ ମାସରେ ନହେଲେ ଫେବୃଆରୀ ମାସରେ 3500 ଟଙ୍କା ସମସ୍ତ ହିତାଧିକାରୀମାନଙ୍କୁ ଦିଆଯିବ। ଯେଉଁମାନେ ବୃଦ୍ଧ, ବିଧବା, ବିକଳାଙ୍ଗ, ସମସ୍ତଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ସେମାନଙ୍କ ମିଳିବ 3500 ଟଙ୍କା ଭତ୍ତା।